ବର୍ଷାର ପରିମାଣ ବଢ଼ିଥିଲା କି? କାରଣ ପୂର୍ବରୁ ଅନୁମାନ ମଧ୍ୟ କରାଯାଉଥିଲା ଯେ ବର୍ଷା ରାତି ତମାମ ଲାଗି ରହିବ, ପବନ ଯଦିଓ ସେତେ ମାତ୍ରାରେ ନ ହୋଇପାରେ କିନ୍ତୁ ବର୍ଷା ଲାଗି ରହିବ। ବର୍ତ୍ତମାନର ପାଣିପାଗ କ'ଣ ରହିଛି? କିଛି ମାତ୍ରାରେ ବଢ଼ୁଛି କି ବର୍ଷା?
ସୁନନ୍ଦନ, ପାଣିପାଗ ପୂର୍ବାନୁମାନ ଅନୁସାରେ ବର୍ଷା ଲଗାତାର ଭାବରେ ଲାଗି ରହିଛି, କିନ୍ତୁ ସେଇଭଳି ପରିମାଣ ଯେଉଁ ବର୍ଷା କୁହାଯାଉଥିଲା, ପବନର ବେଗ କମିବ କିନ୍ତୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ସେଇଭଳି ପରିମାଣ ବର୍ଷା ଦେଖିବାକୁ ମିଳିନାହିଁ। କାହିଁକିନା ପାହାଡ଼ ଘେରା ଜିଲ୍ଲା ଗଜପତି, ପାରଳାଖେମୁଣ୍ଡି ଯଦି ବର୍ଷା ହୁଏ ତାହେଲେ ସବୁଠୁ ବଡ଼ ଭୟ ଥିଲା ଭୂସ୍ଖଳନର। ସକାଳୁ ଯଦି ଅସରାଏ ବର୍ଷାରେ କିଛି ମାତ୍ରା ଭୂସ୍ଖଳନ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ରାତି ତମାମ ଜିଲ୍ଲା ତମାମ ବୁଲୁଥିଲୁ, କିନ୍ତୁ କୌଣସି ସ୍ଥାନରେ ସେଭଳି ପରିସ୍ଥିତି ଦେଖିବାକୁ ମିଳୁନି, ଏମିତିକି ଗଛ ଖଣ୍ଡେ ମଧ୍ୟ ଭାଙ୍ଗି ନାହିଁ। ପ୍ରଭାବ ବିଶେଷ କରି ଦେଖିବାକୁ ମିଳିନାହିଁ ଏଥିପାଇଁ ଯେ ବର୍ଷାର ଯେଉଁ ପରିମାଣ ରହୁଛି, ଅସରାଏ ଆସୁଛି ଏବଂ ବର୍ଷା ଗୋଟେ ଝୁଙ୍କ ଆସୁଛି, ବର୍ଷା ତାପରେ ଛାଡ଼ି ଯାଉଛି ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ନାହିଁ। କାହିଁକିନା ଆପଣଙ୍କୁ ଦେଖେଇ ରଖି ରାତି ସାରା ଯଦିଓ ବର୍ଷା ଲାଗି ରହିଛି, କିନ୍ତୁ ଯେଉଁ ପରିମାଣର ଆଶା କରାଯାଉଥିଲା ବାତ୍ୟା ଗୁଲାବର ପ୍ରଭାବ ରହିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ, ସେଭଳି କୌଣସି ପ୍ରଭାବ ଗଜପତି ଜିଲ୍ଲାରେ ବିଶେଷ କରି ଦେଖିବାକୁ ମିଳିନାହିଁ। କେବଳ ପଛପଟେ ଆପଣ ଦେଖାଇବି, ଏଇଭଳି ରାତି ତମାମ ବାଦଲ ଘେରି ରହିଛି ଏବଂ ଯେଉଁ କଳା ବାଦଲ ରହୁଛି ସେ ବାଦଲ ଯେତେବେଳେ ଅତିକ୍ରମ କରୁଛି ସେତେବେଳେ ଅସରାଏ ବର୍ଷା ହେଉଛି। ଏବେ ମଧ୍ୟ ଆପଣ ଦେଖୁଛନ୍ତି, ମୁଁ ଯେହେତୁ ବାହାରେ ରହିଛି ବିନା ଛତାରେ, ବର୍ଷା ଏବେ ମଧ୍ୟ ବର୍ଷା ବନ୍ଦ ରହିଛି, କିନ୍ତୁ ଅସରାଏ ଅସରାଏ ବର୍ଷା ହେଉଛି। ତା ସାଙ୍ଗକୁ ମଝିରେ ମଝିରେ ପବନ ମଧ୍ୟ, ଯେଉଁ ହାଲକା ପବନ ତାହା ମଧ୍ୟ ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପରିମାଣ ଆମେ କୁହାଯାଉଥିଲା 75ରୁ 80 ଘଣ୍ଟା ପ୍ରତି ବେଗ, ଗଜପତି ଜିଲ୍ଲା ଯେହେତୁ ରେଡ୍ ୱାର୍ଣ୍ଣିଂ ଭିତରେ ରହିଥିଲା, ତେଣୁ ତାହା ସେଇଭଳି ପ୍ରଭାବ ଦେଖିବାକୁ ମିଳିନାହିଁ। ଏବଂ ପାହାଡ଼ ଅଞ୍ଚଳ ଯେହେତୁ ରହିଛି, ସେଇ ଅଞ୍ଚଳରେ ଏବେ ମଧ୍ୟ NDRF ଏବଂ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। କାହିଁକିନା ବର୍ଷା ପରେ ବିଶେଷ କରି ଭୟ ଦେଖିବାକୁ ମିଳେ, ବର୍ଷା ପରେ ମାଟି ଓଦା ହୁଏ ଏବଂ ପାହାଡ଼ ଧସେଇ ପଶେ, ଲ୍ୟାଣ୍ଡସ୍ଲାଇଡ୍ ଏଇଠୁ ଆରମ୍ଭ ହୁଏ। ତେଣୁ ଏବେ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆଲର୍ଟ ରଖାଯାଇଛି ଓଡ୍ରାଫ୍ ଏବଂ NDRF, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ। ତେଣୁ ସେଇ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟ ସେମାନେ ହିଁ ଆଲର୍ଟ ରହିଛନ୍ତି। ଏବଂ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ତଳି ଅଞ୍ଚଳରୁ ସ୍କୁଲରେ, ସେମାନଙ୍କୁ ମଧ୍ୟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ହିଁ ରଖାଯିବ। ତାପରେ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟ ରହିବା ପାଇଁ କୁହାଯାଇଛି। ନିଜେ ଗ୍ରାଉଣ୍ଡରେ
ସେଇ କଥା ମୁଁ ପଚାରୁଥିଲି ଅତୁଲ୍ୟ, ଯେ ଜିଲ୍ଲାରେ ଆମେ ଯଦି ଦେଖିବା ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ବା ଇଭାକୁଏଟ୍ କରିଦିଆଯାଇଥିଲା, ସେମାନଙ୍କୁ କ'ଣ କାଲି ପର୍ଯ୍ୟନ୍ତ ରଖାଯିବ ନା ଆଜି ସନ୍ଧ୍ୟା ସୁଦ୍ଧା ଯଦି ପାଗରେ କିଛି ପରିବର୍ତ୍ତନ ଆସେ, ସେତେ ମାତ୍ରାରେ ବର୍ଷା ନ ହୁଏ ବା ବର୍ଷାର ପରିମାଣ ଧୀରେ ଧୀରେ କମେ, ତାହେଲେ ସେମାନଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେଇ ଦିଆଯିବ, ନା 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଏବେ ହିଁ ସେ ଅସ୍ଥାୟୀ ଯେଉଁ ଜାଗାରେ ତାଙ୍କୁ ଇଭାକୁଏଟ୍ କରାଯାଇ ରଖାଯାଇଛି ସେଇ ଜାଗାରେ ହିଁ ରହିବେ?
ସୁରନ୍ଦନ, ଗଜପତି ଜିଲ୍ଲାକୁ ବର୍ଷା ପବନ ଯେତିକି ଗତକାଲି ଭୟ ଦେଖିବାକୁ ମିଳିଲାନି, କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେଉଁ ଆସନ୍ତା 24 ଘଣ୍ଟା ରହିଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା ସେତେବେଳେ ସେଇ ପରିମାଣ ଆଶା ଯେଉଁଭଳିଆ କରାଯାଉଥିଲା ସେଇ ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ ଆସନ୍ତା 24 ଘଣ୍ଟା ହେଉଛି ବିପଦ ସମୟ। କାହିଁକିନା ଗଜପତି ଜିଲ୍ଲା ଯେହେତୁ ପୁରା ପାହାଡ଼ ଘେରା ଅଞ୍ଚଳ ରହିଛି ଏବଂ ମାଟି ତା ସହିତ ସ୍ମଲ୍ ପାହାଡ଼ ରହିଛି, ତେଣୁ ସେତେବେଳେ ବର୍ଷା ହେଲେ ମାଟି ଧସେଇ ପଡ଼େ, ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଭୂସ୍ଖଳନ ହୁଏ, ଏଇଟା ଗୋଟେ ବଡ଼ ବିପଦ ରହିଥାଏ। ତେଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବାରେ ସାମିଲ ହୋଇଥିବା ପୁରା ପ୍ରତିନିଧି ଦଳ ଯେଉଁ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଟିମ୍, ଗୋସାଣୀ ପାଖରେ ଟିମ୍ ରହିଛନ୍ତି, ଏପଟେ ମହେନ୍ଦ୍ରଗିରି ଯେହେତୁ ସବୁଠୁ ବିପଦରେ ରହିଛି ମହେନ୍ଦ୍ରଗିରି ପର୍ବତ, ତେଣୁ ମହେନ୍ଦ୍ରଗିରି ଗତ ତିତଲି ମଧ୍ୟ ତାର ଉଦାହରଣ ଆମେ ଦେଖିଛେ। ତେଣୁ ସେଇ ମହେନ୍ଦ୍ରଗିରିର ଦୁଇ ପାର୍ଶ୍ୱରେ NDRFର 2ଟି ଟିମ୍, ଓଡ୍ରାଫର 4ଟି ଟିମ୍ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଛି। ଯେହେତୁ ବର୍ଷା ହେଉଛି, ବଂଶଧାରାର ଉପର ମୁଣ୍ଡରେ ବଂଶଧାରା ପାଣି ମଧ୍ୟ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ, ସେଥିପାଇଁ ଯେଉଁମାନେ ତଳି ଅଞ୍ଚଳ ଲୋକ ରହିଥିଲେ, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଏଭାକୁଏଟ୍ କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯିବ। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାକୁ ମନିଟରିଂ କରାଯାଉଛି। ନିଜେ ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନିଟରିଂ କରୁଛନ୍ତି, ଜିଲ୍ଲାପାଳ ଅଫିସରେ ଭିଡ଼ିଓ କନଫରେନ୍ସିଂ, ଫୋନ୍ରେ, ଏବଂ ଯେଉଁମାନେ ନୋଡାଲ ଅଫିସର ରହିଛନ୍ତି ସେମାନଙ୍କ ସହିତ ସଂଯୋଗରେ ଅଛନ୍ତି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମଧ୍ୟ ଯାହା ସୂଚନା ଦେଉଥିଲେ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ନଜର ରଖିବୁ ଏବଂ 24 ଘଣ୍ଟା ପରେ ଯଦି ସ୍ଥିତି ସ୍ୱାଭାବିକ ହୁଏ କିମ୍ବା କୌଣସି ଜାଗାରେ ସେମିତି କିଛି ଏମର୍ଜେନ୍ସି ସିଚୁଏସନ୍ ଦେଖିବାକୁ ନ ମିଳେ, ତେବେ ସେମାନଙ୍କୁ ଘରକୁ ଛଡ଼ାଯିବ।
ଅତୁଲ୍ୟ, କେଉଁଠି କିଛି ଏମିତି ଅଘଟଣର ଖବର ହସ୍ତଗତ ହେଉଛି କି? ଆପଣ ତ କହୁଛନ୍ତି ଯେ ସେତେ ମାତ୍ରାରେ ଆମେ ଯେଉଁ ହିସାବରେ ଆଶଙ୍କା କରାଯାଉଥିଲା ଯେ ପ୍ରଭାବ ପଡ଼ିବ ଗୁଲାବର, ସେତେ ମାତ୍ରାରେ ପଡ଼ିନାହିଁ ବା ସେତେ ମାତ୍ରାରେ ପବନ ବି ହେଇନି, ବର୍ଷା ଯଦିଓ ତୁଆକୁ ତୁଆ ଲାଗି ରହିଛି, କିଛି ସମୟ ପାଇଁ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, କିନ୍ତୁ ସେମିତି କିଛି ଅଘଟଣର ଖବର ଜିଲ୍ଲା ଏବଂ ଜିଲ୍ଲା ଆଖପାଖ ଅଞ୍ଚଳରେ କେଉଁଠି କିଛି ସେମିତି ହସ୍ତଗତ ହେଇଛି କି?
ନା, ଦେଖନ୍ତୁ ସୁରନ୍ଦନ, ସକାଳ ହିଁ ଯାହା ଭୂସ୍ଖଳନ ହୋଇଥିଲା ଗଜପତି ଜିଲ୍ଲାରେ ଏବଂ ଆଶା କରାଯାଉଥିଲା ଗଜପତିରେ ବିଶେଷ କରି ଅଧିକ ପ୍ରଭାବ ଦେଖିବାକୁ ମିଳିବ, ସେମିତି କୌଣସି ପ୍ରକାର ଦୁର୍ଘଟଣା ଦେଖିବାକୁ ମିଳିନାହିଁ। କିନ୍ତୁ ପୂର୍ବରୁ ଯେଉଁଭଳିଆ ବାତ୍ୟା ପୂର୍ବରୁ ଯେଉଁ ବର୍ଷା ଲାଗି ରହିଛି, ଯାହାଫଳରେ ମହେନ୍ଦ୍ର ତନୟାର ଜଳସ୍ତର ବୃଦ୍ଧି ପାଇଛି, ସେହି ଅନୁସାରେ ଜି ଦେଲ ସେ ଏକ ଜି ରାମ ଜଣେ ଯୁବକ ଯିଏ ରହିଛି ଗୋସାଣୀ ବ୍ଲକର, ସେ ପିଲାଟି ଭାସି ଯାଇଥିଲା ମହେନ୍ଦ୍ର ତନୟା ନଦୀରେ। ତେଣୁ ଗତକାଲି ରାତିରେ ଅନେକ ସମୟ 5:30 ସମୟରୁ ହିଁ ପୁରା ଗାଁ ଲୋକେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିଥିଲା ପରେ ଶବ ମିଳିନଥିଲା, ସେ ପିଲା ଯୁବକର ପତ୍ତା ମିଳିନଥିଲା। ତାପରେ ଫାୟାର ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା ଏବଂ ଯେହେତୁ ଅନ୍ଧାର ରହିଥିଲା, ଜଙ୍ଗଲ ଅଞ୍ଚଳ ରହିଛି ଏବଂ ତାପରେ ବାତ୍ୟା ଆଉ ବର୍ଷାର ପ୍ରଭାବ ରହିଥିଲା, ତେଣୁ ଆଜି ସକାଳୁ ହିଁ ଅପରେସନ୍ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳୁଥିଲା। ଆମେ ରହିଛୁ ସେ ଅଞ୍ଚଳରେ ମହେନ୍ଦ୍ର ତନୟାରେ ଜଣେ ଯୁବକ ଜି ରାମ ଯିଏ ବୁଡ଼ି ଯାଇଥିଲା, ତାର ବର୍ତ୍ତମାନ ସେ ଗୋଟିଏ ଅଘଟଣକୁ ଛାଡ଼ିଦେଲେ ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବରେ କିମ୍ବା ଆଖିଦୃଶିଆ ଅଘଟଣ ଦେଖିବାକୁ ମିଳୁନାହିଁ। ସେ ନଦୀରେ ବୁଡ଼ିଯିବା ଘଟଣାଟା ସେଇଟା ହିଁ ସେ ଅଞ୍ଚଳରେ ବିଶେଷ କରି ଚାଞ୍ଚଲ୍ୟ ଖେଳାଇଛି। ଏବଂ ଆଜି ସକାଳୁ ମଧ୍ୟ ଗ୍ରାମବାସୀ ଲୋକମାନେ, ସେଠାରେ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ତା ସହିତ ପୋଲିସ ଏବଂ ଅଗ୍ନିଶମ ବିଭାଗ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି ମଧ୍ୟ ଆମେ ଆଶାବାଦୀ, ପହଞ୍ଚି ସେଠି ସେ ଯୁବକକୁ ଖୋଜାଖୋଜି। ଏ ଗୋଟିଏ ଅଘଟଣକୁ ଛାଡ଼ିଦେଲେ କିନ୍ତୁ ବାତ୍ୟା ଗୁଲାବ ଯେମିତି ନାଁ ତାର ଗୁଲାବ, ସେଇଭଳି ଭାବରେ ସଫ୍ଟରେ ସେ ଯାଇଛି ଏବଂ କୌଣସି ପ୍ରଭାବ ପକାଇ ପାରିନାହିଁ ଗଜପତି ଜିଲ୍ଲାରେ ବିଶେଷ କରି।